570 ମାର୍କ ରଖି ବ୍ଲକରେ ଟପ୍ପର ହେଲେ ବାସୁଦେବପୁର ଝିଅ ଶୁଭଲକ୍ଷ୍ମୀ। ଗତକାଲି ବାହାରି ସାରିଛି ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ। ଏହି କ୍ରମରେ ଦେଖିବାକୁ ମିଳିଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରନ୍ଦୁଆ ପଞ୍ଚାୟତର ବନମାଳୀ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶୁଭଲକ୍ଷ୍ମୀ ବେହେରା 570 ମାର୍କ ରଖି ବ୍ଲକରେ ଟପ୍ପର ହୋଇଛନ୍ତି। ଶୁଭଲକ୍ଷ୍ମୀଙ୍କ ପିତା ଗୟାଧର ବେହେରା, ତାଙ୍କର ଦ୍ୱିତୀୟ ତଥା କନିଷ୍ଠ କନ୍ୟା ଶୁଭଲକ୍ଷ୍ମୀ। ଗରିବ ପରିବାରରେ ତାଙ୍କର ଜନ୍ମ। ବାପା ତାଙ୍କର ଜଣେ ଚାଷୀ। ବହୁ କଷ୍ଟ ସହି ସେ ଦିନରାତି ପରିଶ୍ରମ କରି ଏହି ସଫଳତା ହାସଲ କରିଥିବା କଥା କହିଛନ୍ତି। ତାଙ୍କର ଏହି ସଫଳତାରେ ପଞ୍ଚାୟତବାସୀ, ବିଦ୍ୟାଳୟ, ଏମିତିକି ବାସୁଦେବପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶୁଭଲକ୍ଷ୍ମୀ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଇଚ୍ଛା।
ପରିଚୟ ଦେବେ?
ମୋର ନାମ ଶୁଭଲକ୍ଷ୍ମୀ ବେହେରା। ମୁଁ ବନମାଳୀ ଦାସ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ।
ଆଜି ଯେଉଁ ଆପଣ ବାସୁଦେବପୁର ବ୍ଲକରେ ଟପ୍ପର ହେଇଛନ୍ତି, କେତେ ଆପଣଙ୍କୁ ଖୁସି ଲାଗୁଛି ଆଉ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି। ଏଥିପାଇଁ ବି ମୋ ବାପା ମା' ବହୁତ ଖୁସି ଅଛନ୍ତି। ଆଉ ମୋ ବାପା ବାହାରେ ରୁହନ୍ତି, ଯଦି ଘରେ ପାଖରେ ଥାନ୍ତେ ଆହୁରି ବହୁତ ଖୁସି ବି ସେ ବି ହେଇଥାନ୍ତେ। ଆଉ ମୋ ସଫଳତା ପାଇବା ପଛରେ ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ମୋ ସ୍କୁଲ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଭାଇଙ୍କ ପାଖରେ ମୁଁ ପାଠ ପଢ଼େ ତାଙ୍କର ଆଉ ମୋ ସାହି ପଡ଼ିଶା, ମୋ ରିଲେଟିଭ୍ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି।
ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ସ୍କୁଲ?
ଦୈନିକ 7ରୁ 8 ଘଣ୍ଟା ଭିତରେ ପାଠ ପଢ଼େ।
ଟ୍ୟୁସନ୍ ଯେଉଁ ଆଜିକାଲି ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ ଉପରେ କୌଣସି ଗୁରୁତ୍ୱ ଥିଲା କି ଆପଣଙ୍କର? ଟ୍ୟୁସନ୍ ହେଉଥିଲେ କି ଆପଣଙ୍କ ପାଖରେ?
ନା, ମୋ ଭାଇଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି ଆଉ।
ଆଗାମୀ ଦିନରେ ଯେଉଁ ଛାତ୍ରମାନଙ୍କୁ, ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ସେମାନେ ମନ ଦେଇ ପାଠ ପଢ଼ିବେ ଆଉ ବାପା ମା' ଯେଉଁ ତାଙ୍କ ପାଇଁ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି, ତାର ସେମାନେ ମାନ ରଖିବେ ଆଉ ନିଜ ପରିଶ୍ରମ ବଳରେ ଆଗେଇ ଯିବେ, କାରଣ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ।
ଜୀବନର ଲକ୍ଷ୍ୟ କ'ଣ ଆପଣଙ୍କର ଅଛି?
ମୁଁ ବଡ଼ ହେଇ ଡାକ୍ତର ହେବି।
କ'ଣ ପରିଚୟ ଦେବେ?
ଜୟନ୍ତୀ ବେହେରା।
କ'ଣ କହିବେ ଝିଅ?
ଝିଅର ବଡ଼ ମାମୁଁ।
ଝିଅ ଯେଉଁ ଆଜି ହେଇଛି ମେଟ୍ରିକ୍ ପରୀକ୍ଷାରେ ଆଜି ବ୍ଲକରେ ଟପ୍ପର ହେଇଛି, କ'ଣ କହିବେ ଆପଣ?
ବହୁତ କଷ୍ଟରେ କିନ୍ତୁ ସେ ପାଠ ପଢ଼ିଛି। ବାପ ବଡ଼ ବାପ ସବୁବେଳେ ବିଲରେ ଖଟନ୍ତି, ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ପଇସା ପାଆନ୍ତିନି। ବହୁ କଷ୍ଟରେ ସେ ଛୁଆ ପରିଶ୍ରମ କରେ। ଏଠି ବସିକି ପଢ଼େ। ଜାଗା ବି ସର୍ଟ, ଘର ବି ନାହିଁ। ବାହାରେ ରୋଷେଇ ପତ୍ର କରିକି ଏହାରି ଭିତରେ ଚଳପ୍ରଚଳ କରିକି ପଢ଼େ। ବହୁ କଷ୍ଟ କରିଛି ସେ ଛୁଆ।